ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜ୍ ଶିଖିବା, ଯେଉଁ ଫ୍ରେଜ୍ ମାଧ୍ୟମରେ ଆପଣ ଆପଣଙ୍କର ଇଂଲିଶକୁ ଆହୁରି ଫ୍ଲୁଏଣ୍ଟ କରାଇପାରିବେ। ସୋ ଭିଡ଼ିଓଟି ଆପଣଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ନିଦ ଆସିବା ବା ନିଦ ଲାଗିବା। ଏଥିପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା ଫିଲ୍ ସ୍ଲିପି। Feel sleepy. ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କ୍ଲିୟର କରିଦିଏ। ଏଠାରେ ଯେଉଁ ଫିଲ୍ ଆପଣ ଦେଖୁଛନ୍ତି, ସେଇଟା ମେନ୍ ଭର୍ବ ପରି କାମ କରିବ। ଯେତେବେଳେ ଆମେ ସେଣ୍ଟେନ୍ସରେ ୟୁଜ୍ କରିବା, ସେଟା ଟେନ୍ସ ଆଉ ସବଜେକ୍ଟ ଆକର୍ଡିଂ ଫିଲ୍ଟା ଚେଞ୍ଜ ହେଇଯିବ। ଏବେ ଏକ୍ଜାମ୍ପଲ ଚାଲନ୍ତୁ ଦେଖିବା। ମୋତେ ନିଦ ଆସୁଛି। ଯଦି ଆପଣ କହୁଛନ୍ତି କି ମୋତେ ନିଦ ଆସୁଛି, ତାହେଲେ ଆପଣ ସେଣ୍ଟେନ୍ସ ଇଂଲିଶରେ କହିବେ, "I feel sleepy." I feel sleepy. "I am feeling sleepy" ଏମିତି କହିବେନି, ବୁଝିପାରୁଛନ୍ତି? ସୋ ଆପଣ ସେଣ୍ଟେନ୍ସ କହିବେ, "I feel sleepy." Next ଦେଖିବା। ନେକ୍ସଟ ଆମର ଏକ୍ଜାମ୍ପଲ କ'ଣ ରହିଛି? ମୋତେ ଏବେ ସୁଦ୍ଧା ନିଦ ଆସୁନାହିଁ। ଆପଣ ସେଣ୍ଟେନ୍ସ କହିବେ, "I haven't feel sleepy yet." I haven't feel sleepy yet. Next ଦେଖିବା। ନେକ୍ସଟ ଆମର ଏକ୍ଜାମ୍ପଲ କ'ଣ ରହିଛି? ତୁମକୁ ନିଦ ଆସୁଛି କି? ଯଦି ଆପଣ ଇଣ୍ଟରଗେଟିଭ ସେଣ୍ଟେନ୍ସ ଏଇଭଳି ଭାବରେ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "Do you feel sleepy?" Do you feel sleepy? ତାକୁ ନିଦ ଆସୁନାହିଁ କି? Does she not feel sleepy? Does she not feel sleepy? ବୁଝିପାରୁଛନ୍ତି? ସୋ ଏଇଭଳିଆ ଭାବରେ ଆପଣ ଏଇ ଫ୍ରେଜ୍କୁ ସେଣ୍ଟେନ୍ସରେ ୟୁଜ୍ କରିବେ। ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି। ନେକ୍ସଟ ଫ୍ରେଜ୍ ଆମର ହେଉଛି ଦୟା ଲାଗିବା ବା ଦୟା ଆସିବା। ଏଥିପାଇଁ ଆମେ ଇଂଲିଶରେ ଫ୍ରେଜ୍ କରିବା ଫିଲ୍ ପିଟି। ଫିଲ୍ ପିଟି। ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିବା, ଯାହାଫଳରେ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ ଏଇ ଫ୍ରେଜ୍ କେମିତି ସେଣ୍ଟେନ୍ସରେ ୟୁଜ୍ ହେଉଛି। ସୋ ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ସେ ମୋ ପ୍ରତି କେବେ ଦୟା ଦେଖାନ୍ତି ନାହିଁ। ଆମେ ସେଣ୍ଟେନ୍ସ କହିବା, "She never feels pity for me." She never feels pity for me. ମୋତେ ସେ ପିଲାଟି ଉପରେ ଦୟା ଆସିଗଲା। I felt pity for that child. I felt pity for that child. ତୁମର ମୋ ପ୍ରତି ଦୟା ଆସେ କି? Do you feel pity for me? Do you feel pity for me? ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଯେତେ ଏକ୍ଜାମ୍ପଲ ଦେଖିବା, ଆପଣମାନଙ୍କର ସେତେ କନସେପ୍ଟ କ୍ଲିୟର ହେଇଯିବ ଆଉ ସେତେ ସ୍ପୋକନ ପାୱାର ବଢିଯିବ। ଓକେ, ସୋ ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି, ମୁଁ ବେଇମାନ ଲୋକ ପ୍ରତି କେବେ ବି ଦୟାଭାବ ରଖେ ନାହିଁ। I never feel pity for the dishonest. I never feel pity for the dishonest. ଏବେ ଜାଣିବା ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି। ନେକ୍ସଟ ଫ୍ରେଜ୍ ଆମର ହେଉଛି କ୍ରୋଧ ଲାଗିବା ବା ରାଗ ଲାଗିବା। ରାଗ ଲାଗିବା ବା କ୍ରୋଧ ଲାଗିବା ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା ଗେଟ୍ ଆଙ୍ଗ୍ରି। Get angry. ଏଠାରେ ଗେଟ୍ ହେଉଛି ମେନ୍ ଭର୍ବ, ଯୋଉଟାକି ଟେନ୍ସ ଆଉ ସବଜେକ୍ଟ ଆକର୍ଡିଂ ଚେଞ୍ଜ ହେବ। ଓକେ, ସୋ ଆମର ଫର୍ଷ୍ଟ ଏକ୍ଜାମ୍ପଲ ହେଉଛି, ତୁମେ ରାଗୁଛ କି? Are you getting angry? Are you getting angry? Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ରହିଛି? ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ତୁମେ କେବେ ରାଗ ନାହିଁ କି? ତୁମେ କେବେ ରାଗ ନାହିଁ କି? ମାନେ ସବୁବେଳେ ହସୁଥାଅ, କେବେ ରାଗ ନାହିଁ କି? ସୋ ଆମେ ସେଣ୍ଟେନ୍ସ କହିବା, "Do you never get angry?" Do you never get angry? Next ଦେଖିବା। ନେକ୍ସଟ ଆମର କ'ଣ ରହିଛି? ନେକ୍ସଟ ଆମର ଏକ୍ଜାମ୍ପଲ ହେଉଛି, ତୁମକୁ କେବେ ବି ଅଧିକ ରାଗିବା ଉଚିତ ନୁହେଁ। You should never flow into a rage. You should never flow into a rage. ତାକୁ ମୋ ବ୍ୟବହାରରେ ରାଗ ଆସିଲା। He lost his temper at my behaviour. He lost his temper at my behaviour. Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି ହସ ଲାଗିବା। ହସ ଲାଗିବା ପାଇଁ ଆମେ ଇଂଲିଶରେ ୟୁଜ୍ କରିବା phrase burst into laughter. Burst into laughter ମାନେ ହସ ଲାଗିବା। ଏକ୍ଜାମ୍ପଲ ଦେଖିବା। ତାକୁ ସବୁବେଳେ ଜୋର ଜୋରରେ ହସ ଲାଗେ। ତାକୁ ସବୁବେଳେ ଜୋର ଜୋରରେ ହସ ଲାଗେ। He always burst into laughter. He always burst into laughter. Next example, ସେ ମୋ କଥାରେ ହସି ପଡ଼ିଲେ। ଏହାର ଅର୍ଥ ହେଉଛି ସେ ନ ହସି ରହିପାରିଲେ ନାହିଁ, ବୁଝିପାରୁଛନ୍ତି? ସୋ ଏହାକୁ ଆମେ ଇଂଲିଶରେ କହିବା, "She could not help laughing at my words." She could not help laughing at my words. Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି ଜ୍ୱର ଆସିବା। ଜ୍ୱର ଆସିବାକୁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା get fever. Get fever. Example ଦେଖିବା। ଆଜିକାଲି ଘରେ ଘରେ ଜ୍ୱର ଆସୁଛି। These days people of each and every house get fever. These days people of each and every house get fever. Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ରହିଛି? ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, କାଲି ସନ୍ଧ୍ୟାରେ ତାକୁ ଜ୍ୱର ଆସିଥିଲା। He got fever yesterday evening. He got fever yesterday evening. Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି ବୁଝିବା।
ବୁଝିପାରିବା ବା ବୁଝିବା, ଏଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଗେଟ୍। ଓକେ, ଏକ୍ଜାମ୍ପଲ ଦେଖିବା। ତୁମକୁ ଇଂଲିଶ କହିବା ଆସେ କି? ଆମେ ସେଣ୍ଟେନ୍ସ କହିବା, Do you know how to speak English? Do you know how to speak English? Example ଦେଖିବା। ତୁମେ ମୋ କଥା ବୁଝିପାରୁଛ? Are you getting me? Are you getting me? ମୁଁ କିଛି ବୁଝିପାରୁନାହିଁ। I understand nothing. I understand nothing. Then ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି କୌଣସି କାମ କରିବା ଆସେ। ସେଥିପାଇଁ ଆପଣ ଇଂଲିଶରେ ୟୁଜ୍ କରିବେ how to do, ତାପରେ this work. Okay, example ଦେଖିବା। ତୁମେ ଇଂଲିଶ କହିପାର କି? Can you speak English? Can you speak English? ତୁମକୁ ଇଂଲିଶ କହିବା ଆସେ କି? ତାହେଲେ ଆମେ ସେଣ୍ଟେନ୍ସ କହିବା, Do you know how to speak English? Do you know how to speak English? ତୁମେ ଇଂଲିଶ କହିବାରେ ସକ୍ଷମ କି? ତାହେଲେ ଆମେ ସେଣ୍ଟେନ୍ସ କହିବା, Are you able to speak English? Are you able to speak English? ଆମେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବା, Do you have ability to speak English? Do you have ability to speak English? Then ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି କାହା ଜାଲରେ ପଡ଼ିବା ବା କାହା ଚାଲରେ ପଡ଼ିବା। ଏଥିପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ caught in someone's trap. Caught in someone's trap. ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ସ ନେଇନେବା। ମୁଁ ତା ଜାଲରେ ପଡ଼ିଗଲି ବା ମୁଁ ତା ଚାଲରେ ଆସିଗଲି। ଓକେ, ସୋ ଆମେ ସେଣ୍ଟେନ୍ସ କହିବା, I was caught in his trap. I was caught in his trap. Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି କାହା ଜାଲରେ ଆସ ନାହିଁ ବା କାହା ଚାଲରେ ଆସ ନାହିଁ। ଆମେ ସେଣ୍ଟେନ୍ସ କହିବା, Don't get caught in anybody's trap. Don't get caught in anybody's trap. ତାର ଚାଲରେ ଆସ ନାହିଁ। Don't be caught in his trap. Don't be caught in his trap. ମୋତେ ତୁମକୁ ଦେଖିକରି କାନ୍ଦ ଆସୁଛି। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, I feel pity while looking at you. କାନ୍ଦ ଲାଗେ ବା ଦୟା ଲାଗେ, ଏଥିପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା feel pity. Feel pity. Next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ତୁମକୁ ଭିକାରୀ ଦେଖି କାନ୍ଦ ଲାଗେ କି? ତାହେଲେ ଆପଣ ସେଣ୍ଟେନ୍ସ କହିବେ, Do you feel pity for beggars? Do you feel pity for beggars? So ଏବେ ଆମେ ଜାଣିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ଆମକୁ କ'ଣ ରହିଛି? ନେକ୍ସଟ ଆମର ଫ୍ରେଜ୍ ହେଉଛି କୌଣସି କାମ। ଯଦି କୌଣସି କାମ ଆପଣଙ୍କୁ ଜଣା ଅଛି ତ କିମ୍ବା ଜଣା ନାହିଁ, ତାହେଲେ ଆପଣ ସେଣ୍ଟେନ୍ସ କେମିତି କହିବେ? ଦେଖନ୍ତୁ, ଏକ୍ଜାମ୍ପଲ ସାଥିରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ତୁମକୁ ସବୁ କିଛି ଆସେ କି? ସବୁ କିଛି ଆସେ କି? ତାହେଲେ ଆମେ ସେଣ୍ଟେନ୍ସ କହିବା, Do you know everything? Do you know everything? ତାକୁ ସବୁ କିଛି ଜଣା ଅଛି କି? ତାକୁ ସବୁ କିଛି ଜଣା କି? ତାହେଲେ ଆମେ ସେଣ୍ଟେନ୍ସ କହିବା, Does she know everything? Does she know everything? Next sentence, ହଁ, ତାକୁ ସବୁ କିଛି ଜଣା। Yes, she knows everything. Yes, she knows everything. ଯଦି ଆପଣ କହିବାକୁ ଚାହୁଁଛନ୍ତି କିଛି ଆସେ ନାହିଁ ବା କିଛି ଜଣା ନାହିଁ, ସେଥିପାଇଁ ଆପଣ ଇଂଲିଶରେ ଲେଖିବେ know nothing. Okay, so sentence ଦେଖି ନିଅନ୍ତୁ। ମୋତେ ଏବେ କିଛି ଜଣା ନାହିଁ। ଆପଣ ସେଣ୍ଟେନ୍ସ କହିବେ, Now I know nothing. Now I know nothing. ତୁମକୁ କିଛି ଜଣା ନାହିଁ କି? Do you know nothing? Do you know nothing? Or you can say, Do you not know anything? Do you not know anything? Next ଆମର ଫ୍ରେଜ୍ କ'ଣ ରହିଛି ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି କୌଣସି କାମରେ ମଜା ଆସିବା ବା ମଜା କରିବା। ଓକେ, ସେଇ ସେନ୍ସରେ ଆପଣ ଇଂଲିଶରେ କ'ଣ ଫ୍ରେଜ୍ ୟୁଜ୍ କରିବେ? ସେଇ ସେନ୍ସରେ ଆପଣ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବେ have ଫନ୍ର। ଏକ୍ଜାମ୍ପଲ ଦେଖିବା। ମୋତେ ଏଠାରେ ମଜା ଆସୁଛି। ଆମେ ସେଣ୍ଟେନ୍ସ କହିବା, I am having fun here. I am having fun here. ତୁମର ଆସିବା ମୋ ପାଇଁ ବହୁତ ଜରୁରୀ ଅଟେ। Your presence is very necessary for me. Your presence is very necessary for me. ତୁମକୁ ଇଂଲିଶ ଶିଖିବାର ମଜା ଆସେ କି? Do you have fun in learning English? Do you have fun in learning English? ତୁମର ଆସିବା ଜରୁରୀ ନୁହେଁ। Your presence is not required. Your presence is not required.